ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଫାଷ୍ଟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କ'ଣ ଆପଣ ଜାଣନ୍ତି କି ଲିଙ୍ଗରାଜ ମନ୍ଦିରରେ ତ୍ରିଶୂଳ ବଦଳରେ କାହିଁକି ଲାଗିଥାଏ ଧନୁ? ଜାଣିଲେ ନିଶ୍ଚିନ୍ତ ରୂପେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଚାଲନ୍ତୁ, ଆଜିର ଏ ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମନ୍ଦିର ମାଳିନୀ ଭୁବନେଶ୍ୱର ଏକାମ୍ର କ୍ଷେତ୍ର। ଏଇଠି ରହିଛି ରାଜ୍ୟର ସବୁଠୁ ବଡ଼ ଶୈବପୀଠ। ଦୈନିକ ଦେଶ ବିଦେଶରୁ ଏହି ପବିତ୍ର ସ୍ଥାନକୁ ଲୋକ ଆସିଥାନ୍ତି। ଏହି ମନ୍ଦିରର ନାମ ଲିଙ୍ଗରାଜ ମନ୍ଦିର। ମହାପ୍ରଭୁ ଶିବଙ୍କର ଏହି ମନ୍ଦିର ବହୁ ପ୍ରାଚୀନ। ସେଥିଲାଗି ତାଙ୍କର ଦର୍ଶନ ଓ ପୂଜାର୍ଚ୍ଚନା କରିବା ଲାଗି ଏଠାରେ ଭକ୍ତଙ୍କର ଭିଡ଼ ଲାଗେ। ବିଶେଷ କରି ସୋମବାର ଦିନ ଭକ୍ତଙ୍କର ସୁଅ ଛୁଟେ। ଏହି ମନ୍ଦିରର ସବୁଠୁ ବଡ଼ କଥା ହେଉଛି, ଏହି ମନ୍ଦିର ଚୂଡ଼ାରେ ରହିଛି ଧନୁ। ଅନ୍ୟାନ୍ୟ ଶିବ ମନ୍ଦିର ଚୂଡ଼ାରେ ତ୍ରିଶୂଳ ରହିଥିବା ବେଳେ ଏହି ମନ୍ଦିରର ଧନୁ ରହିଛି। ତେବେ ଆସନ୍ତୁ ଜାଣିବା ଏଠାରେ କାହିଁକି ରହିଛି ଧନୁ। କେବଳ ଏକ ଶୈବପୀଠ ନୁହେଁ, ଏହା ହେଉଛି ହରିହରଙ୍କର ପୀଠ। ଅର୍ଥାତ୍ ଏହା ହେଉଛି ଶିବ ଓ ବିଷ୍ଣୁଙ୍କ ପୀଠ। ଲିଙ୍ଗରାଜ ମନ୍ଦିର ହରି ଓ ହରଙ୍କର ପୀଠ ହୋଇଥିବାରୁ ମନ୍ଦିରରେ ତ୍ରିଶୂଳ ସ୍ଥାନରେ ଧନୁ ରଖାଯାଇଛି। ଏହାକୁ ଶିବଙ୍କ ପିନାକ ଧନୁ ବୋଲି କୁହନ୍ତି। ଏହି ଧନୁଟି ଅଷ୍ଟଧାତୁରେ ତିଆରି ହୋଇଛି। ଧନୁର ଉଚ୍ଚତା 16 ଫୁଟ ଓ ଓସାର 4 ଫୁଟ ବୋଲି କୁହାଯାଉଛି। ବାଲ୍ମୀକିଙ୍କ ରାମାୟଣ ଅନୁସାରେ ପିନାକ ହେଉଛି ଶିବଙ୍କର ଧନୁ, ଯାହାକୁ କେବଳ ପ୍ରଳୟ ଲାଗି ବ୍ୟବହାର କରାଯାଏ। ଭଗବାନ ଦେବେନ୍ଦ୍ର ଦୁଇଟି ସମାନ କ୍ଷମତାରେ ଧନୁ ତିଆରି କରି ଆଣିଥିଲେ। ଗୋଟିଏ ଶିବ ଓ ଅନ୍ୟଟି ବିଷ୍ଣୁଙ୍କୁ ଭେଟି ଦେଇଥିଲେ। ସେ କହିଲେ, ଦୁହେଁ ଏଥିରେ ଯୁଦ୍ଧ କରନ୍ତୁ, କେଉଁ ଧନୁଟି ଅଧିକ ଶକ୍ତିଶାଳୀ ତାହା ଜଣାପଡ଼ିବ। କିନ୍ତୁ ଦୁହେଁ କହିଲେ, ଯୁଦ୍ଧ କଲେ ବିଶ୍ୱର ବିନାଶ ହୋଇଯିବ। ତେଣୁ ଶିବ ସେହି ଧନୁଟିକୁ ଫିଙ୍ଗି ଦେଇଥିଲେ, ଯାହା ଆସି ପୃଥିବୀରେ ପଡ଼ିଲା। ତେବେ ଏହାକୁ ନେଇ ଅନେକ କିମ୍ବଦନ୍ତୀ ରହିଛି। ଏହି ଦୁଇଟି ଧନୁ ବିଶ୍ୱକର୍ମା ତିଆରି କରିଥିଲେ, କିନ୍ତୁ ମନ୍ଦିରରେ ଲାଗିଥିବା ଏହି ଧନୁ ବିଷୟରେ ଲୋକମାନଙ୍କ ଠାରୁ ଅନେକ ପ୍ରକାରର କଥା ଶୁଣିବାକୁ ମିଳେ। ତେବେ ଆଜିର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।